ଆସିକି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ବାଲିଆ ଅଞ୍ଚଳରେ, ଯାହା ପଞ୍ଚୁଦୋଳ ମେଲଣ ହେଇଥିଲା, ତାହା 5 ଦିନ ଧରିକି ଲାଗିକି ରହିଥିଲା ମେଲଣ। ବର୍ତ୍ତମାନ ସବୁ ଦୋକାନ ବଜାର ଆପଣ ଦେଖୁଛନ୍ତି, ସବୁ ଦୋକାନ ବଜାର ପଳେଇ ଯାଇଛନ୍ତି। ତାପରେ ଯେଉଁ ଅଳିଆ ଆବର୍ଜନା ପଡ଼ିଛି, କିଛି ଗାଁ ଲୋକ, କିଛି ବୃଦ୍ଧା ଲୋକ ତାକୁ ସଫାସଫି କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା, ଆମ ପାଖରେ ଆସି ପହଞ୍ଚିଛନ୍ତି। ଆପଣଙ୍କ ପରିଚୟ?
ପ୍ରଭାତ କୁମାର ରଣା, ଗ୍ରାମବାସୀ, ମେଲଣ ଉନ୍ନୟନ କମିଟିର ମେମ୍ବର। ତ ସବୁଠୁ ବଡ଼ କଥା ହେଉଛି ଏଇଆ ଯେ ମେଲଣ ମେଲଣ ମେଲଣ, ମେଲଣରେ ସମସ୍ତେ ମଜି ରହିଥାନ୍ତି। ମେଲଣ ଗୋଟେ ବହୁତ ବଡ଼ ପର୍ବ ଏଠିକାର। ମେଲଣ ସବୁଠୁ ବଡ଼, ଓଳକଣା ମେଲଣ କୁହନ୍ତି ସବୁଠୁ ବଡ଼। କିନ୍ତୁ ଓଳକଣା ମେଲଣରେ ଠାକୁର ବସନ୍ତି ଆଉ ସେଇଦିନ ବଡ଼ ହେଇଥାଏ। କିନ୍ତୁ ବାଲିଆ ମେଲଣ ଗୋଟେ ଏମିତି ମେଲଣ ଯେଉଁଥିରେ କି 5 ଦିନ 7 ଦିନ ଧରିକି ମେଲଣ ଲାଗି ରହିଥାଏ, ବହୁତ ଲମ୍ବା ମେଲଣ ଥାଏ। ଆଉ ଆ ଦେହରେ ସବୁଠୁ ଜନଗହଳି ସବୁଠୁ ଅଧିକ ଥାଏ, ସମସ୍ତେ ଜାଣିଛନ୍ତି ଆଖପାଖ ଏରିଆରେ। କିନ୍ତୁ ମେଲଣ ଏତେ ବଡ଼ ପର୍ବ, ସମସ୍ତେ ଧ୍ୟାନ ଦିଅନ୍ତି, ସମସ୍ତେ ଭିଡ଼ିଓ କଭରେଜ୍ କରନ୍ତି। ଯେଉଁ ଧନ୍ୟବାଦ ଦେବି ଆଶିଷକୁ କି ସେ ଆସି ପହଞ୍ଚି, ରାକେଶକୁ, ସେ ଆସି ପହଞ୍ଚିଛି ତାଙ୍କର ଇଏ ନେଇକି, ତାଙ୍କର ନ୍ୟୁଜ୍ ଇଏ ନେଇକି, କଭରେଜ୍ ନେଇକି, ଯିଏ ଆଜି ପର୍ଯ୍ୟନ୍ତ ଏଟାକୁ କେହି କଭରେଜ୍ କରିନାହାନ୍ତି କି ମେଲଣ ପରର ଦୃଶ୍ୟ। ସମସ୍ତେ କ'ଣ ସାମ୍ନାରେ ଘଟୁଛି କଭର ନିଅନ୍ତି, କିନ୍ତୁ ତାର ପଛପଟେ ଯେଉଁ ଦୃଶ୍ୟ କେହି ନିଅନ୍ତି ନାହିଁ। ଆଜି ଦେଖନ୍ତୁ ଏ ମେଲଣ ପଡ଼ିଆର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଇଏ ମୁଁ ଜଷ୍ଟ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ଜଷ୍ଟ ସେ ଯେଉଁ ମେଲଣ ପଡ଼ିଆର କିଛି ଦୃଶ୍ୟ ନେବ। ଦେଖନ୍ତୁ କି ମେଲଣ ପରର ଦୃଶ୍ୟ, ମେଲଣ ଦୃଶ୍ୟ ସମସ୍ତେ ନେଇଛନ୍ତି, କିନ୍ତୁ ମେଲଣ ପରର ଦୃଶ୍ୟ ଦେଖନ୍ତୁ, ଯେଉଁଟାକି ଏଇଟା କେବେ ଦେଖିନଥିବେ। ଏଇଟା ଏକ୍ସକ୍ଲୁସିଭ୍ ରିପୋର୍ଟ ମୁଁ କହିବି ଯେ କି ନେଇଛନ୍ତି ରିପୋର୍ଟର ଷ୍ଟୁଡ଼ିଓର ଏକ୍ସକ୍ଲୁସିଭ୍ ରିପୋର୍ଟ। ମୁଁ ତାଙ୍କୁ ଧନ୍ୟବାଦ ଦେବି, ସେ କଭରେଜ୍ ନେଲେ। କିନ୍ତୁ ଦେଖନ୍ତୁ, ଇଏ ଗୋଟେ ବହୁତ ବଢ଼ିଆ ପ୍ରୟାସ। ଦେଖନ୍ତୁ, ଇଏ ମାନେ ସବୁ ଦେଖନ୍ତୁ, ପ୍ରଦୂଷଣ ମାନେ ମୁଖ୍ୟ କାରଣ ହେଉଛି ଇଏ ପଲିଥିନ୍। ଆପଣ ଜାଣିଛନ୍ତି ଯେ ପଲିଥିନ୍ କେବେ ବି ମାଟିରେ ମିଶି ନଥାଏ, କେବେ ବି ମିଶି ନଥାଏ। ସେଇଥିପାଇଁ ପଲିଥିନ୍କୁ ରେଷ୍ଟ୍ରିକ୍ସନ୍ କରାଯାଇଛି। କିନ୍ତୁ କୌଣସି ପ୍ରକାର ପଲିଥିନ୍କୁ ବାଦ ଦେଇ ଚଳି ନ ହେଉଥିବାରୁ ତେଣୁ ପଲିଥିନ୍ ବର୍ତ୍ତମାନ ଚାଲିଛି। ପଲିଥିନ୍ ତାକୁ ତାର ବିକଳ୍ପ କିଛି ନାହିଁ। ତା ବିକଳ୍ପ ହେଉଛି ଏଇଆ ଯେ ଆମେ ତାକୁ କେମିତି ସଫା କରିବା। ସେଇ ଉଦ୍ଦେଶ୍ୟ ନେଇକି ବର୍ତ୍ତମାନ ଆସିଛନ୍ତି ଆମ ଗାଁର ଲୋକମାନେ ଆଉ ମେଲଣ ଉନ୍ନୟନ କମିଟିର ସଦସ୍ୟମାନେ ତାଙ୍କ ସହିତ ଯୋଡ଼ି ହେଇଛନ୍ତି। ଦେଖନ୍ତୁ, ବହୁତ ବୟସ୍କ ଲୋକ ଯିଏକି ଆମ ଦାସ ବାବୁ ତାଙ୍କ ସହିତ ଯୋଡ଼ି ହେଇଛନ୍ତି। ଦେଖନ୍ତୁ, ସିଏ ବି ମାନେ ମେମ୍ବର ନ ହେଇଥିଲେ ବି ସେ ଏଥିରେ ଯୋଡ଼ି ହେଇଛନ୍ତି। ପ୍ଲସ୍ ଆମ ଭାଗବତପୁର ପଞ୍ଚାୟତର ସରପଞ୍ଚ ତଥା ନମିନୀ, ଦେଖନ୍ତୁ, ସେ ଆମ ସାମ୍ନା ତାଙ୍କର ମାନେ ନେତୃତ୍ୱରେ ଏସବୁ କାମ ଗୁଡ଼ାକ ହେଇ ଆସୁଛି। ଏଥର ମେଲଣ ବହୁତ ବଢ଼ିଆ ସେ ହେଇଛି। କିନ୍ତୁ ଏଇ ଯେଉଁ ପରର ଦୃଶ୍ୟ, ଏଇଟା ହେଉଛି ଗୋଟେ ଭିନ୍ନ ଦୃଶ୍ୟ, ଏପର୍ଯ୍ୟନ୍ତ ହୁଏତ କେହି କରିନଥିବେ କି ମେଲଣ ପରେ ମେଲଣକୁ ସମସ୍ତେ ଧ୍ୟାନ ଦିଅନ୍ତି, କିନ୍ତୁ ମେଲଣ ପରେ, ମେଲଣ ଯିବା ପରେ କି ମେଲଣ ତାର ଯେଉଁ ଏଇ ଯେଉଁ ଦୃଶ୍ୟ, ପରିବେଶକୁ କେହି ଧ୍ୟାନ ଦିଅନ୍ତିନି, ଯେଉଁଟାକି ସେଟାକୁ ଆମର ଧ୍ୟାନ ଦେଇଛନ୍ତି ଆମର ସରପଞ୍ଚ ଆଉ ନମିନୀ। ତାଙ୍କ ସାଙ୍ଗରେ ଏଇ ଯେଉଁ ମେଲଣ ଉନ୍ନୟନ କମିଟିର ସଦସ୍ୟମାନଙ୍କୁ ନେଇ ସରପଞ୍ଚ ଆଉ ନମିନୀଙ୍କ ନେତୃତ୍ୱରେ ଆଜି ଏତେ ବଢ଼ିଆ, ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇପାରିଛି। ଆଉ ସେ ଯେଉଁ ସଫାଇ ଅଭିଯାନ, ସେଥିପାଇଁ ଧନ୍ୟବାଦ ଦେବି ମୁଁ ଆମ ଭାଗବତପୁରର ସରପଞ୍ଚ ଯିଏକି ଶ୍ରୀମତୀ ପ୍ରିୟଙ୍କା ନାୟକ।
ସଙ୍ଗମ କେଶରୀ ସାମଲ, ଭାଗବତପୁର, କେନ୍ଦ୍ରାପଡ଼ା।
ଆପଣ ଏଇ ଯେଉଁ ସଫାଇ କାର୍ଯ୍ୟଟା ଆପଣଙ୍କ ମନକୁ କେମିତି ଆସିଲା?
ନା, ବହୁତ ସୁନ୍ଦର ହେଉଛି। ଆମ ଫାଷ୍ଟ ଶ୍ରେୟ ଦେବି ଆମ ବାଲିଆ ଭାଗବତପୁର ଅଞ୍ଚଳ ଯେଉଁ ନୂଆ କମିଟି ଗଠନ ହେଇଛି, ବାଲିଆ ଉନ୍ନୟନ କମିଟି, ମୁଁ ତାକୁ ସବୁଠୁ ପ୍ରଥମେ ଶ୍ରେୟ ଦେବି। ପ୍ରଥମ ମେଲଣ ଷ୍ଟାର୍ଟ କରି ଆରମ୍ଭ କରୁଠୁ 3 ଦିନ ପୂର୍ବରୁ ବି ସେମାନେ ଆସିବା, ମେଲଣ ପଡ଼ିଆ ସଫା କରିବା, ପ୍ଲସ୍ ମେଲଣ ପଡ଼ିଆରେ ମାଟି ଉଠାଇବା, ମେଲଣ ପଡ଼ିଆ ମୁର୍ଜ ପକାଇବା, ମେଲଣ ପଡ଼ିଆରେ କେମିତି ଠାକୁରମାନେ ସବୁ ମହାପ୍ରଭୁମାନେ କେମିତି ଭଲରେ ଆସି ବସିବେ ତାର ଦାୟିତ୍ୱ ନେବା, ମେଲଣ ଭୋଗ ଖାଇ ଶୃଙ୍ଖଳା କେମିତି ଯିବେ, ଆଉ ମା ଭଉଣୀମାନେ ଯେଉଁମାନେ ଆସୁଛନ୍ତି କିଛି ବିଶୃଙ୍ଖଳିତ ନ ହେବ, ଶୃଙ୍ଖଳାରେ କେମିତି ମେଲଣ ସରିବ, ତାର ପ୍ରୟାସ ଯେଉଁ କରିଥିଲେ ସେଇଟା ମାନେ ବହୁତ ବହୁତ ବଡ଼ ବଡ଼ କଥା। କିନ୍ତୁ ସେ କଥାଟା ବି ସମ୍ପୂର୍ଣ୍ଣ ଭାବରେ ଇଏ ହେଇଛି ଯେ ମାନେ ଯେମିତି କେମିତି କେଉଁଠି ଗଣ୍ଡଗୋଳ ଟିକେ ବି ହେଇନି, ମାନେ ଶାନ୍ତି ଶୃଙ୍ଖଳାରେ ଏ ବର୍ଷ ଚାଲିଛି। ତାପରେ ବି ଆମେ ଦେଖିଲୁ ବାଲିଆ ମେଲଣଟା ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଏ ପଡ଼ିଆକୁ ସଫା କରିବା ପାଇଁ ସେମାନଙ୍କ ବି ପ୍ରସ୍ତାବ ଥିଲା ଯେ ଆମେ ଏ ପଡ଼ିଆଟାକୁ ପୁଣି ସଫା କରିବା। ତାଙ୍କ ସହିତ ମିଳିତ ହେଇ ଆମେ ଏବେ ସଫାଇ କାର୍ଯ୍ୟ ଚାଲିଛି। ପଲିଥିନ୍, ଜରି, କାଗଜ ସବୁ ଗୋଟେଇ ସମସ୍ତେ ନିଆଁ ଲଗାଉଛନ୍ତି। ମୁଁ ଆଶା କରୁଛି ଏମିତି ଏଇ ଅନୁଷ୍ଠାନଟି ଆଗକୁ ଚାଲିବ, ଆଉ ଯେମିତି ଚାଲିଥିଲା ତାଠୁ ଭଲ ହେବାକୁ ଯାଉଛି, ହେଉଛି ବି। ଆଉ ଏମାନଙ୍କ ପ୍ରଚେଷ୍ଟାରେ ଆହୁରି ଭଲ କାର୍ଯ୍ୟ ହେବ, ଏତିକି କହି।
ତାପରେ ବର୍ତ୍ତମାନ ଆପଣଙ୍କ ଯେଉଁ ପଡ଼ିଆରେ ଆମେ ଦେଖୁଛୁ, ପଡ଼ିଆ ସରିଲା, ମେଲଣ ସରିଲା ପରେ ଆପଣ ଯେଉଁ ସଫାଇ କାର୍ଯ୍ୟ କରୁଛନ୍ତି, ତାହା ମେଲଣ ଭିତରେ କ'ଣ କେଉଁ କେଉଁ କାର୍ଯ୍ୟ ହେଇଥିଲା ଯାହାକି ସମାଜ ପ୍ରତି ପ୍ରଚେଷ୍ଟା ହେଇଛି?
ଶୁଣନ୍ତୁ, ଫାଷ୍ଟ ଆମେ ସେଠି ଦୋକାନ ବଜାର, ଆମର ତ ଗୋଟେ ନୂତନ ପୋଖରୀ ଷ୍ଟାର୍ଟ ହେଲା। ପୋଖରୀ କତିରେ ସେଠି 100 ଲୋକ ବ୍ୟବସାୟ କରୁଥିଲେ। କରୋନା କାଳରେ 3 ବର୍ଷ ଦୋକାନ ବନ୍ଦ ହେଇଗଲା। ସମସ୍ତଙ୍କ ପେଟ ପାଟଣା ଅଛି। କୌଣସି ଦୋକାନକୁ ଯେଉଁ ବେପାରୀ ଭାଇମାନେ ଆସୁଛନ୍ତି, ସମସ୍ତେ ଆସିଛନ୍ତି କିଛି ପେଟ ପାଟଣା ନେଇକି, ଆମେ ଦୋକାନ କରିବୁ, କିଛି ପଇସା ଅର୍ଜନ କରିବୁ। ସେଥିପାଇଁ ଆମେ କାହାକୁ ଫେରେଇ ନ ଦେବା ଅବସ୍ଥାରେ ରଖିକି ଆମର ଯେଉଁ ଏମିତି ସିଧାରେ ପଡ଼ୁଥିଲା ଦୋକାନଟା, ସବୁ ପ୍ଲଟିଂ ସିଷ୍ଟମ୍ କରାଇଲୁ। ପ୍ଲଟିଂ ସିଷ୍ଟମ୍ କରି ଯେତେ ଦୋକାନୀ ଆସି ସମସ୍ତେ ବସିପାରିବେ, ସେ ପ୍ରୟାସ ବି ଠିକ୍ ରହିଲା। ତାପରେ ସେପଟେ ମାଟି ପଡ଼ିଥିଲା, ତାକୁ ମାଟି ପଡ଼ି ପଞ୍ଚାୟତ ତରଫରୁ ସେଠି JCB ଲାଗିଲା, ଟ୍ରାକ୍ଟର ମାନେ ଲାଗିଲେ, ସେଠୁ ବାହାର କରି 40 ଟ୍ରିପ୍ ମାଟି ସେପଟେ ପକେଇଲୁ। ତାପରେ ରାସ୍ତା ନଥିଲା, ରାସ୍ତା ପଞ୍ଚାୟତରୁ ରାସ୍ତା ବି ହେଲା, ପାନୀୟ ଜଳ ବ୍ୟବସ୍ଥା ବି ହେଲା। ପ୍ଲସ୍ ଏଇ ଆମ ଉନ୍ନୟନ କମିଟି ପିଲାମାନେ ସମସ୍ତଙ୍କ ସହଯୋଗରେ ବହୁତ ଜିନିଷ ହେଇଛି।
ଆପଣ କିଛି ସେମିତି ସ୍ୱେଚ୍ଛାକୃତ କାର୍ଯ୍ୟ କରିଛନ୍ତି, ଯେପରି ଜଳଦାନ କି ଜଳଛତ୍ର କି କିପରି ଠାକୁର ଆସିବେ, କ'ଣ ତାଙ୍କ ପହଣ୍ଡି ସ୍ଥଳ, କିଛି ସେମିତି କିଛି?
ନିଶ୍ଚିନ୍ତ ଆଜ୍ଞା, ଏ କେବେ ହୋଇନଥିଲା, ମୁଁ ତ ଦେଖିନଥିଲି, ମୋତେ 42 ବର୍ଷ ହେଲାଣି। ଯେଉଁ ଜାଗାରେ ଏମିତି ହୁଏ ଠିକ୍ ତାଞ୍ଚି ଦେଇ ଛାଡ଼ି ଦିଅନ୍ତି, କିନ୍ତୁ ଆମ ପିଲାମାନଙ୍କ ସହଯୋଗରେ, ପଞ୍ଚାୟତର ସହଯୋଗରେ ଇଏ ଟୋଟାଲ ଏଇ ଜାଗାଟା ନିପା ହେଲା। ଯେଉଁଠି ଭଗବାନ ବସନ୍ତି ସେଇ ଜାଗାଟା ପୁରା ନିପା ହେଲା, ମୁର୍ଜ ପଡ଼ିଲା। ତାଙ୍କୁ ଆଗରୁ ସବୁ ଅଇଁଠା ଉପରେ ତ ପଡ଼ୁଛନ୍ତି, ସେଇ ଠାକୁର ଆସି ବସିଯାଆନ୍ତି, ତାଙ୍କୁ ବାର୍କେଟ୍ ଦିଆହେଲା, ବନ୍ଦ କରାଗଲା। ଠାକୁର ଆସିବା ପର୍ଯ୍ୟନ୍ତ, ଭୋଗ ଖାଇବା ପର୍ଯ୍ୟନ୍ତ ସେ ଜାଗାକୁ କେହି ପ୍ରବେଶ କରିପାରିବେ ନାହିଁ। ପ୍ଲସ୍ ରାସ୍ତା ନଥିଲା, ରାସ୍ତା ବି ତିଆରି ହେଲା। ପାନୀୟ ଜଳ ପଞ୍ଚାୟତ ତରଫରୁ ପାନୀୟ ଜଳ ଯୋଗାଣ ହେଲା, 3 ଦିନ ତାଙ୍କ ପାଞ୍ଚ ଦିଆହେଇଛି। ଏସବୁ କାର୍ଯ୍ୟ ପଞ୍ଚାୟତ ତରଫରୁ ହେଇଛି। ଆଉ